ପ୍ରଶ୍ନ କେତେ ଅଛି? 805 ହରଣ 10। ଦେଖ, 805 ହରଣ 10 କରିବା। ତ ଦେଖ ପିଲାମାନେ, ସେଇଭଳିଆ 10 ଦେଖ, 10 ଦ୍ୱାରା ଭାଗ କରିବା ଯେତେବେଳେ, ଦେଖ, ଏଠି ପ୍ରଥମେ ଆମେ ଦେଖିଲେ ଏଠି 8 ଅଛି, ହବନି, ଯେହେତୁ 10 ପାଖରୁ ସାନ ଅଛି, 8 ଦ୍ୱାରା ହରଣ ହବନି। ତାପରେ ଆମେ ଦୁଇଟା ସଂଖ୍ୟା ନେଇଯିବା, 80 ଏଠି ପଡ଼ିଯିବ। ଦେଖ, 10 ଅଷ୍ଟା 80, ଏଇଟା 80ରୁ 80 ଗଲା 0, ତାପରେ ଓହ୍ଲେଇଲେ 5। ତ 5 ତ ନାହିଁନି ଦଶକ ପଣିକାରେ, ତ କ'ଣ କରିବା? 10 ଶୂନ 0 ପକେଇକି ବିୟୋଗ କରିଦେବା। ତ ବାହାରିଲା ତାର ଭାଗଫଳ କେତେ? 80, ଆଉ ଭାଗଶେଷ 5। ଦେଖ ପିଲାମାନେ, ଏବେ 2 ନମ୍ବର ପ୍ରଶ୍ନ ଦେଖ, ଶୂନ୍ୟସ୍ଥାନ ପୂରଣ କର। ଦେଖ, 2 ନମ୍ବର କ ଦେଇଛି 526 ହରଣ 2, ଭାଗଫଳ କେତେ ଆଉ ଭାଗଶେଷ କେତେ, ଆମେ ଏଇଠି ଡ୍ୟାସ୍ରେ ଲେଖିବା। ଏଇ ଯୋଉ କ'ଣ ଡ୍ୟାସ୍ ଭିତରେ ଲେଖିବା। ତ କ'ଣ କରିବା ପାଇଁ ହବ ଆମକୁ? ତ ଆଗେ ଆମେ ହରଣ କରିଦେବା, 526 ହରଣ 2। ଦେଖ ପିଲାମାନେ, 526 ହରଣ 2, ଯେମିତି ଆମେ 1 ନମ୍ବର ପ୍ରଶ୍ନ ଯୋଉ ହରଣ କରୁଥିଲେ, ସେଇଭଳିଆ ଆମେ ହରଣ କରିଦେବା। ଦେଖ, ଏଠି ଅଛି 5, ତ 5 ଦୁଇକ ପଣିକାରେ 5 ଅଛି କି ନାହିଁ? ତେଣୁ ଆମେ 5 ପାଖରୁ ସାନ ସଂଖ୍ୟା ନେବା। ଦେଖ, ଏଇଟା କେତେ ହେବ? 2 ଦୁଣେ 4, 5ରୁ 4 ବିୟୋଗ କରିଦେବା, 1, ଓହ୍ଲେଇଲା ପୁଣି 2। ଦେଖ, ସେଭଳିଆ 12। ଏବେ ଦେଖିବା ଦୁଇକ ପଣିକାରେ 12 ଅଛି ନା ନାହିଁ। ଦେଖ, କେତେ ହେବ? 212। ଦେଖ, 12ରୁ 12 ବିୟୋଗ ହେଇଗଲେ କେତେ ହେବ? 0 ହବ। 0 ଆଉ ଲେଖିବା ଦରକାର ନାହିଁ ସବୁବେଳେ। ତାପରେ ଦେଖ, ଏଠି 6 ଓହ୍ଲେଇଲେ ହେଲା। ତ 6 ଓହ୍ଲେଇଲେ ଏଇଟା କେତେ ହେବ ପୁଣି? 2 ତିରି 6, ଏଟା ବିୟୋଗ ହେଇଗଲା, 0 ହେଲା। ତ ଦେଖ, ଏହାର ଭାଗଫଳ କେତେ ହେଲା? 263, 263, ଆଉ ଭାଗଶେଷ ହେଉଛି 0। ସେଇଭଳିଆ ଆମେ ଖ ନମ୍ବର ଦେଖ, ଏଇଟା ସେଇଭଳିଆ କରିଦେବା। ଏଠି 793 ହରଣ 5। ଦେଖ, ହରଣ କରିଦେବା। ଦେଖ, ଏବେ ଏଠି 7 ଅଛି, ଏଠି 5 ଅଛି। ଦେଖ, 5 ଦ୍ୱାରା ଆମେ ହରଣ କରିବା ଏଇ ସଂଖ୍ୟାକୁ। ଦେଖ, ପ୍ରଥମେ 7 ଅଛି, 7ଟା ହେଉଛି 5 ପାଖରୁ ବଡ଼, ତେଣୁ ଆମେ ପ୍ରଥମେ ଗୋଟେ ହରଣ କରିବା। ଦେଖ, ଏଇଟା କେତେ ହେବ? 5 କେ 5 ପକେଇବା, 5 କେ 5, 7ରୁ 5 ଗଲେ 2, ଓହ୍ଲେଇଲା ପୁଣି 9। ସେଭଳିଆ ତାପରେ କେତେ ପଡ଼ିବ? 29 ତ 5 ପଣିକାରେ ନାହିଁ। ସେଭଳିଆ ଆମେ କେତେ ପକେଇବା? 5 ପଚା 25, ଆଉ ତାପରେ 500 କେତେ ହେଇଯିବ? 30। 30ଟା ଏହା ପାଖରୁ ବଡ଼ ହେଇଯାଉଛି, ତେଣୁ ଆମେ ପକେଇବା 5 ପଚା 25। ଦେଖ, ବିୟୋଗ କରିଦେବା, 9ରୁ 5 ଗଲେ 4, ତାପରେ ଏଠି କେତେ? 3 ଓହ୍ଲେଇଲା। ତାପରେ ଦେଖ, ଏଠି କେତେ ହେବ? 43 ଅଛି, 5 ଅଷ୍ଟା 40 ପକେଇବା। ଏଠି ବିୟୋଗ ହେଇଗଲା, 3 ବାହାରିଲା ଭାଗଶେଷ, ଆଉ 158 ହେଉଛି ଭାଗଫଳ। ଏଠି ଦେଖ, ଲେଖିଦେବା, ଭାଗଫଳ ହେଉଛି 158, ଭାଗଶେଷ 3। ତାପରେ ଦେଖ, ଗ ପ୍ରଶ୍ନ ଦେଖ, କେତେ ଅଛି? 304 ହରଣ 4। ସେଗୁଡ଼ା ଦେଖ, ଆମେ ହରଣ କରିଦେବା। ଦେଖ, ଏଠି ପ୍ରଥମେ କେତେ ଅଛି? 3 ଅଛି, 4 ପାଖରୁ ସାନ ହେଉଛି, ତେଣୁ ଆମେ ଏଟା ତ ହରଣ ହବନି, ତେଣୁ ଆମେ ଦିଟା ସଂଖ୍ୟା ନେବା, 30କୁ ନେବା ଏକା ସାଙ୍ଗରେ। ତ ଏଇଟା ପକେଇବା, କେତେ ପକେଇବା? 4 ସତା 28 ହେଲା, 30 ପାଖରୁ ସାନ ଆଉ ତାର ପାଖାପାଖି। ଆଉ ଯଦି ଆମେ 4 ଅଷ୍ଟାଙ୍ଗ ପକେଇଦେବା, କେତେ ବେଶୀ ହେଇଯିବ? 4 ଅଷ୍ଟାଙ୍ଗ 32, 30 ପାଖରୁ ବଡ଼ ହେଇଯିବ, ଫଳରେ କ'ଣ ହବ? ବିୟୋଗ ଆଉ ହବନି। ତେଣୁ ଆମେ 4 ସତା 28 ପକେଇଲେ। ଏଠି ବିୟୋଗ କରିଦେବା, 30ରୁ 28 ଗଲା 2, 4 ହେଲା। ତାପରେ କେତେ ହେବ? 24 ହେଲା, କେତେ ପକେଇବା ତାପରେ? 424, ବିୟୋଗ ହେଇଗଲା 0। ତ ଏଠି ଭାଗଫଳ ହେଲା 76, ଭାଗଶେଷ 0। ତାପରେ ଦେଖ ଘ ପ୍ରଶ୍ନ। ଘ ପ୍ରଶ୍ନ କେତେ ଦେଇଛି? 880 ହରଣ 10। ତ ଦେଖ, ସେଇଭଳିଆ ଏଠି ପ୍ରଥମେ ଗୋଟେ ଅଙ୍କ ନେବା, କେତେ ଅଛି? 8 ଅଛି, ତ 10 ପାଖରୁ ସାନ ହେଇଯାଉଛି, ତେଣୁ ଆମେ ଦିଟା ସଂଖ୍ୟା ନେବା, 88। ଦେଖ, ଏଠି କେତେ ପକେଇବା? 10 ଅଷ୍ଟା 80 ହେଲା, 10 ଅଷ୍ଟା 80, 10 ନୂଆ କେତେ ହେଇଯିବ? 90, ଏହା ପାଖରୁ ବଡ଼ ହେଇଯିବ, ତେଣୁ ଆମେ 10 ଅଷ୍ଟା 80 ପକେଇଲେ। ଦେଖ, ବିୟୋଗ କରିଦେବା, 88ରୁ 80 ଗଲା, 8 ହେଲା, ତାପରେ 0 ଓହ୍ଲେଇଲା। ଦେଖ, ତାପରେ କେତେ ପକେଇବା ପୁଣି? 10 ଅଷ୍ଟା 80। ଦେଖ, ଏଠି ବିୟୋଗ ହେଇଗଲା, କେତେ ହେଲା ଭାଗଫଳ? 0 ବାହାରିଲା, ଆଉ ଭାଗଫଳ ହେଉଛି 88। ତ ଏଠି ଦେଖ, ଆମେ ଲେଖିଦେବା ଭାଗଫଳ ହେଉଛି 88 ଆଉ ଭାଗଶେଷ 0। ଏବେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ, ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଠି ଦେଇଛି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ।
ତ ଏଠି ଦେଇଛି ଭାଜ୍ୟ। ଦେଖ, ଏଇ ସଂଖ୍ୟା ଗୁଡ଼ାକ ଏହାର ଭାଜକ ଦେଇଛି, ଭାଗଫଳ ଏଠି ଲେଖିବା ପାଇଁ କହିଛି ଆଉ ଭାଗଶେଷ। ଦେଖ, ଏଠି ଭାଜ୍ୟ ଦେଇଛି 895 କୁ କ'ଣ କରିଛି? 2 ଦ୍ୱାରା ଭାଗ କରିଛି। ତାହେଲେ ଭାଗଫଳ କେତେ ବାହାରିଛି? 447 ଆଉ ଭାଗଶେଷ ବାହାରିଲା 1। ସେଇଭଳିଆ ଦେଖ, ଏଠି ଭାଜ୍ୟ ଦେଇଛି 589, ତାକୁ ଆମେ ମାନେ ଭାଜକ ଦେଇଛି 4, ମାନେ ଏହାକୁ 4 ଦ୍ୱାରା ହରଣ କରିବା। ହରଣ କରିବା ପରେ ଭାଗଫଳ ଯାହା ବାହାରିବ ଏଠି ଲେଖିବା ଆଉ ଭାଗଶେଷ ଯାହା ବାହାରିବ ଏଠି ଲେଖିବା। ଦେଖ ପିଲାମାନେ, ମୁଁ ଏଇ ସାଇଡ୍ରେ ହରଣ କରିକି ଦେଖାଉଛି। ତ ଯାହା ଭାଗଫଳ ଭାଗଶେଷ ବାହାରିବ ଏଇଠି ଲେଖିବା। ଦେଖ, 4 ଦ୍ୱାରା କେତେ? 5 8 9। ଦେଖ, ଏହାକୁ ଆମେ ଏଠି ହରଣ କରିଦେବା। ଦେଖ, ଏଇଟା କେତେ ଅଛି? 5 ଅଛି। ଦେଖ, ତାହେଲେ କେତେ ପକେଇବା? 4 କେ 4 ହେଲା। ଦେଖ, 5ରୁ 4 ଗଲା 1, ଓହ୍ଲେଇବା 8, କେତେ ହେଲା? 18। ସେଭଳିଆ କହିଲେ ଦେଖି, 4 ପଣକାରେ 18 ଅଛି କି? ନାହିଁ। ତେଣୁ ଆମେ କ'ଣ କରିବା ନା 18 ପାଖରୁ ସାନ ସଂଖ୍ୟା ଆଉ ତା ପାଖାପାଖି ଥିବ ସେଇ ସଂଖ୍ୟାଟାକୁ ନେବା। ଦେଖ, କେତେ ହେବ? 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20 ହେଇଯାଉଛି। ଦେଖ, 4 ପଞ୍ଚା 20ଟା 18 ପାଖରୁ ବଡ଼ ହେଇଯାଉଛି। ତେଣୁ ଆମେ କ'ଣ କରିବା? 4 ଚଉ 16 ହେଲା ନେଲେ। ତାପରେ ଦେଖ, ବିୟୋଗ କରିଦେବା। 8ରୁ 6 ଗଲା 2, ତାପରେ କେତେ ଓହ୍ଲେଇବ? 9। ସେଇଭଳିଆ ଦେଖ, ଏଠି ଆମେ ପୁଣି କ'ଣ କରିବା? ହରଣ କରିକି ଦେଖିନେବା। ଦେଖ, କେତେ ପଡ଼ିବ? ଏଠି 29 ଅଛି, ତାହେଲେ ଆମେ ପକେଇବା। ଦେଖ, 4 ସତା 28। ଦେଖ, 29ରୁ ସାନ ହେଉଛି, ଆଉ ତାପରେ ପକେଇଲେ ବଡ଼ ହେଇଯିବ। 4 ସତା 28। ଦେଖ, 9ରୁ 8 ଗଲେ 1। ତ ଏହାର ଭାଗଫଳ ହେଲା 147 ଆଉ ଭାଗଶେଷ ହେଲା 1। ସେଇଭଳିଆ ମୁଁ ଆଉ ଗୋଟେ କରିଦେଉଛି। ଦେଖ, 742 ହରଣ 7। ଏଇଟା ଦେଖ, 742 ହରଣ 7 ହେଲା। ତ ଦେଖ ପିଲାମାନେ, ଏଠି 7 ଅଛି, 7, ତାହେଲେ ଏଇଟା ପକେଇଦେବା। ଦେଖ, କେତେ ହେବ? 7 କେ 7 କଟିଯିବ। ଦେଖ, 7 କେ 7 ହେଲା, 7 1 7, 7ରୁ 7 ଗଲା, ଏଇଟା 0। ତାପରେ କେତେ ଓହ୍ଲେଇବା? 4। ଦେଖ, ସେଭଳିଆ ଏଠି 4 ଅଛି କି? ସାତକ ପଣିକାରେ 4 ଅଛି? ନାହିଁ। ହେଲା, ତେଣୁ ଆମେ କ'ଣ କରିବା? ଏଠି ଆମେ ପ୍ରଥମେ 0 ପକେଇବା, 7 0 0। ତାପରେ ଏଠି 4 0 ଗଲେ 0, ପୁଣି ଓହ୍ଲେଇବା 2। ଏକା ସାଙ୍ଗରେ ଆମେ ଦୁଇଟା ସଂଖ୍ୟା ଓହ୍ଲେଇ ପାରିବାନି, ହେଲା, ତେଣୁ ଆମେ ଗୋଟେ ଗୋଟେ କି ଓହ୍ଲେଇବା। ତାପରେ ଏଟା 42। ଦେଖ, ସାତକ ପଣିକାରେ 42 ଅଛି, 742 କେତେ ହେଲା? 0। ତ ଦେଖ, ଏହାର ଭାଗଫଳ ହେଲା 106। ଏଠି ଲେଖିଦେବା 106 ଆଉ ଭାଗଶେଷ କେତେ ବାହାରିଲା? 0 ବାହାରିଲା।